ଅଛି ସେଇଠି ଭିଜୁଆଲ। ଆଜ୍ଞା।
चलो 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 चलो।
ଭାରସାମ୍ୟ ହରାଇ କୋରେଇ ଷ୍ଟେସନ ଭିତରେ ପଶିଲା ମାଲବାହୀ ଟ୍ରେନ୍। ତିନି ମୃତ, ଅନେକ ଆହତ ହୋଇଥିବା ସୂଚନା ରହିଛି। ସୂଚନା ମୁତାବକ, ସକାଳୁ ସକାଳୁ ଭଦ୍ରକ ଜିଲ୍ଲାରୁ କଟକ ଅଭିମୁଖେ ଏକ ମାଲବାହୀ ଟ୍ରେନ୍ ଯାଉଥିଲା। ଏହି ସମୟରେ କୌଣସି କାରଣରୁ ଟ୍ରେନ୍ଟି ନିଜର ଭାରସାମ୍ୟ ହରାଇ କୋରେଇ ରେଳ ଷ୍ଟେସନ ଉପରେ ଚଢ଼ି ଯାଇଥିଲା। ଫଳରେ ପ୍ରାଥମିକ ସୂଚନା ଅନୁଯାୟୀ ତିନି ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳୁଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାଜପୁରରୁ ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।